ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, ଆପଣମାନେ ସମସ୍ତେ ଜାଣିଥିବେ ଆଜ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କର୍ ଜୟନ୍ତୀ ଏ। ଆଉ ଆମର୍ ଝାରସୁଗୁଡ଼ାନୁ ତାଙ୍କର ଜନ୍ମ ମାଟି ମାନେ ସମ୍ବଲପୁରର ଖିଣ୍ଡା ଗାଁଟା ବହୁତ ପାଖେ ହେସି। ତ ମୁଇଁ ପ୍ରତିବର୍ଷ ସେନେ ଯିସି, କିନ୍ତୁ ଏଇ ବର୍ଷ ମୋ ଡ୍ୟୁଟି ଏ ସିଫ୍ଟ ପଡ଼ିଯାଇଛେ ବେଲେ ମୁଇଁ ଯାଇ ନାଇଁ ପାରଲି। ତ ମୋର୍ ସାଙ୍ଗ ଦୁଇଟା ଯାଇଥିଲେ ସେନେ, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କଲି କି ତମେ ଯାଇଛ ବେଲେ ଟିକେ ଭିଡ଼ିଓ ଏନ ସୁଟ୍ କରିଦେବ, ମୁଇଁ ମୋର୍ ୟୁଟ୍ୟୁବ୍ ଥି ଅପଲୋଡ଼ କରିବି କହିକିରା। ତ ଭିଉଅର୍ସ, ଆଜ ଆପଣଙ୍କୁ ମୁଇଁ ଦେଖାବି ଆମର୍ ବୀର ସୁରେନ୍ଦ୍ର ସାଏଙ୍କର୍ ଜନ୍ମ ମାଟି, ଯେନେକି ତାଙ୍କର ଜୟନ୍ତୀ ପାଳନ ହଉଛେ ଖିଣ୍ଡା ଗାଁ ଥି। ତ ଭିଉଅର୍ସ, ଆପଣମାନେ ଯଦି ଆଜକା ଚ୍ୟାନେଲ୍ରେ କି ନୂଆ ଭିଜିଟ୍ କରୁଛନ୍ ବେଲେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଉନ୍। ଆଉ ସମସ୍ତେ ଚାଲୁନ୍ ତେଖେନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣଙ୍କୁ ଦେଖାଉଛେ ଆମର ବୀର ସୁରେନ୍ଦ୍ର ସାଏଙ୍କର୍ ଜୟନ୍ତୀ କେନ୍ତା ପାଳନ ହଉଛେ ଯେ।
ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଆମର ଆରତି କାର୍ଯ୍ୟକ୍ରମ। ଆଚାର୍ଯ୍ୟଗଣ ଆମର ପ୍ରସ୍ତୁତ ହେଇଗଲେଣି। ଉପସ୍ଥିତ ସମସ୍ତ ଭକ୍ତମାନେ ଦୟାକରି ଛିଡ଼ା ହେଇଯାଆନ୍ତୁ। ବର୍ତ୍ତମାନ ଆରତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ହେଲା, ହେ ମନ୍ଦିର ଆଡ଼େ ଯିମା।
ଏବଂ ଧାଡ଼ି ବାନ୍ଧି ରହି ଯୋଗଦାନ କରିବେ ଏବଂ ଏକ ସଙ୍ଗରେ।
ତ ଭିଉଅର୍ସ, ଆପଣମାନେ ଦେଖିଲେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ କେନ୍ତା ହେଲା। ତାକର ଗାଁନେ ଯେନ୍ ନଦୀ ଯାଇଛେ, ଯେନ୍ ସମଲେଇ ମନ୍ଦିର ଅଛେ, ଯେନ୍ ଜଗନ୍ନାଥ ମନ୍ଦିର ଅଛେ, ସବୁ ଦେଖିଲେ। ବହୁତ ବଢ଼ିଆ ଜୟନ୍ତୀ ପାଳନ ବି ହେଲା ଦେଖିଲେ। ତ ଭିଉଅର୍ସ, ଆପଣଙ୍କୁ ଓଭରଅଲ୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଭିଡ଼ିଓକେ ଲାଇକ୍ କରିବେ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର ବି କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ ବୋଲେ ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିକରି ରାଇଟ୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟା କ୍ଲିକ୍ କରିଦେବେ। ଆଉ ଚ୍ୟାନେଲକେ ଯିଏ ସବସ୍କ୍ରାଇବ୍ କରିକରି ଦେଖୁଛନ୍, ମୁଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଇ ଭିଡ଼ିଓରେ ଏତ୍କି। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖାବା, ସେତେବେଳେ ଯାଏ ଗୁଡ୍ ବାଏ।